ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ମାଇ CHS class Mahavir କୋଚିଂରେ। ପିଲେ, ମୁଁ ତୁମ ସମସ୍ତଙ୍କୁ କହିଛି ପିଲେ, ଇଂରାଜୀ ହେଉଛି ଅତି ସହଜ। ପିଲେ, ଇଂରାଜୀ ହେଉଛି ଅତି ସହଜ। ପିଲେ, ଇଂରାଜୀରେ ଆମେ 90 ବି ରଖିପାରିବା, 80 ବି ରଖିପାରିବା, 70 ବି ରଖିପାରିବା, 60 ବି ରଖିପାରିବା। ଯେଉଁ ପିଲାମାନେ କହୁଛ କି ସାର୍, ଆମେ ଇଂରାଜୀରେ କାଳେ ଫେଲ୍ ହେଇଯିବୁ କି, ଡର ଲାଗୁଛି ଆମକୁ, ତ ମୁଁ ସେଇ ପିଲାମାନଙ୍କୁ କହିବି ପିଲେ, ଇଂରାଜୀ ହେଉଛି ଅତି ସହଜ। ଇଂରାଜୀ ହେଉଛି ଅତି ସହଜ। ତ ଇଂରାଜୀରେ ତୁମେମାନେ 90ରୁ ଅଧିକ ମାର୍କ ନିଶ୍ଚିନ୍ତ ଆଣିପାରିବ। ପୂର୍ବ ଗୁଡ଼ିକ କ୍ଲାସ୍ରେ ପିଲେ, ମୁଁ ତୁମର 15 ମାର୍କର ଯେଉଁ ପଡ଼ିବ ପିଲେ, 10 ମାର୍କର ପଡ଼ିବ ଅନସିନ୍ ପ୍ୟାସେଜ୍, 5 ମାର୍କର ଯେଉଁ ଭୋକାବୁଲାରୀ ମୁଁ ତିନୋଟି ଖଣ୍ଡେ କ୍ଲାସ୍ ନେଇସାରିଛି। I Hope ପ୍ରାୟ 80% ଡାଉଟ୍ ତୁମର କ୍ଲିୟର୍ ହେଇଥିବ। ଆଉ ଯେଉଁ 20% ଅଛି ପିଲେ, ତାକୁ ମୁଁ ପରବର୍ତ୍ତୀ ଯେଉଁ କ୍ଲାସ୍ ଗୁଡ଼ିକ କରିବି କ୍ଲିୟର୍ ହେଇ କରିଦେବି ପିଲେ। ତ ପିଲେ, ପାଖାପାଖି ମୁଁ ତୁମର ରିପୋର୍ଟ ସାତଟି ଆଠଟି ଡିସ୍କସନ୍ କରିସାରିଲିଣି। Book fair, blood donation, power cut ପିଲେ, ରୋଡ଼ ଆକ୍ସିଡେଣ୍ଟ, ଟ୍ରି ବା ଯେଉଁ ଗ୍ରୀନ୍ ଟ୍ରି ଏନଭାୟରନମେଣ୍ଟ ଯେଉଁଟା କହୁଛେ ଆମେ, ସାଇକ୍ଲୋନ୍ ରାଭେଜ୍, ସାଇକ୍ଲୋନ୍ର ସେମିତି ରିପୋର୍ଟ ଗୁଡ଼ିକ ଆଲୋଚନା କରିଛି। ତ ପିଲେ, ଯେଉଁ ରିପୋର୍ଟ ଗୁଡ଼ିକ ମୁଁ ଆର ବର୍ଷ ବି ପଢ଼େଇଥିଲି, ସେଗୁଡ଼ିକ ଗ୍ୟାରେଣ୍ଟେଡ଼ ପଡ଼ିଥିଲା। ଏ ବର୍ଷ ବି ମୁଁ ତୁମକୁ ଯେଉଁ ରିପୋର୍ଟ ଗୁଡ଼ିକ ପଢ଼େଇବି, ସେଗୁଡ଼ିକ ବି ଆସିବ 23 ଏକ୍ଜାମ୍ରେ ପିଲେ। ଆଉ ଥରେ କହୁଛି, ଯେଉଁମାନେ ଇଂରାଜୀକୁ ଡରୁଛ ପିଲେ, ତୁମମାନଙ୍କର ଇଂରାଜୀର ଡର ମୁଁ ଆଜି ଛଡ଼େଇଦେବି। ଇଂରାଜୀକୁ ଡର ନାହିଁ, ଇଂରାଜୀ ଅତି ସହଜ ପିଲେ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପିଲାମାନଙ୍କୁ କହିବି, ଇଂରାଜୀ ହେଉଛି ଅତି ସହଜ ପିଲେ। ତ ଆଜିର ଏ କ୍ଲାସ୍ରେ ଆମେ ଗୋଟେ ନୂଆ ରିପୋର୍ଟ ରାଇଟିଂ ଆଲୋଚନା କରିବା। ନୂଆ ରିପୋର୍ଟ ରାଇଟିଂ ଯେଉଁଟାକି ଅତି ସହଜ ପିଲେ। ରିପୋର୍ଟ ଅତି ସହଜ, ରିପୋର୍ଟରେ ଫୁଲ୍ ମାର୍କ ଆମେ ଆଣିପାରିବା। ମୁଁ ତୁମକୁ ତା ପ୍ରୋସେସ୍ କହିବି। ସବୁବେଳେ ବି ମୁଁ କ୍ଲାସ୍ ଆରମ୍ଭରୁ କହିଛି, ରିପୋର୍ଟ ଗୁଡ଼ିକ ପାଷ୍ଟ ଟେନ୍ସରେ ପିଲେ ଲେଖାଯାଏ। ରିପୋର୍ଟ ଗୁଡ଼ିକ ପାଷ୍ଟ ଟେନ୍ସରେ ଲେଖାଯାଏ। ଓକେ ପିଲେ, ତ ଆଜିର ଏ କ୍ଲାସ୍ରେ ଆମେ ରିପୋର୍ଟ ରାଇଟିଂର ପିଲେ, ରିପୋର୍ଟ ରାଇଟିଂର ଆମେ କିଛି କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ପିଲେ, ନୋ ଟୋବାକୋ ଡେ ପ୍ରୋଗ୍ରାମ୍ ଗୋଟେ ଆୟୋଜନ ହେଇଛି। ପିଲେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲେ, ତୁମେ ଟିକେ ଆମକୁ ସପୋର୍ଟ କର। ତୁମକୁ ମୁଁ ଯେତିକି କ୍ଲାସେସ୍ ଦେଉଛି, ପ୍ରୋଭାଇଡ଼ କରୁଛି ପିଲାମାନେ, କୌଣସି ବି ସାର୍ ତୁମକୁ ଦେବେନି ୟୁଟ୍ୟୁବରେ। ତୁମକୁ ମୁଁ ୟୁଟ୍ୟୁବରେ ଲଗାତାର ଚାରୋଟି ପାଞ୍ଚଟି ଘଣ୍ଟେ କ୍ଲାସେସ୍ ହେଉଛି, ତୁମର ବହୁତ କ୍ଲାସେସ୍ ହେଉଛି ପିଲେ, ହିଷ୍ଟ୍ରିଠୁ ଆରମ୍ଭ କରି ସବୁ ପିଲେ, ହୋମ୍ ସାଇନ୍ସ ବି କ୍ଲାସେସ୍ କରୁଛି। ତ ଟିକେ ତୁମମାନଙ୍କର ମୋ ପ୍ରତି ଟିକେ ସପୋର୍ଟ ଦରକାର ପିଲେ। ତୁମେମାନେ ହିଁ ସପୋର୍ଟ କରିବା ଦରକାର ମୋତେ, କାହିଁକିନା ଯେହେତୁ ତୁମେ ମୋର ଷ୍ଟୁଡେଣ୍ଟସ୍, ତ ତୁମର କର୍ତ୍ତବ୍ୟ ମୋ ଗୁରୁଙ୍କୁ କେମିତି ଟିକେ ହେଲ୍ପ କରିବୁ। ତ ମୋତେ ଟିକେ ସାହାଯ୍ୟ ସମସ୍ତଙ୍କର ଦରକାର। ନୂଆ ନୂଆ ଆସୁଛ ଯେଉଁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ପିଲେ କ'ଣ କରିବ, ଲାଇକ୍ କରିବ, ସେୟାର କରିଦେବ ସାଙ୍ଗସାଥି ସହିତ, କଲେଜ ପିଲାମାନଙ୍କୁ, କଲେଜ ଗ୍ରୁପ୍ରେ ପିଲେ, ଯାହାଫଳରେ ଅଧିକରୁ ଅଧିକ ପିଲା ଯୋଡ଼ି ହେବେ। ତ ପିଲେ, ଆଜିର କ୍ଲାସ୍ରେ ଆମେ ରିପୋର୍ଟ ରାଇଟିଂର ଗୋଟେ କୋଶ୍ଚିନ୍ ଆଲୋଚନା କରିବା। No tobacco day, no tobacco ଡେର report. Suppose you are a reporter, ମନେ କରାଯାଉ ତୁମେ ସମସ୍ତେ ଗୋଟେ ଗୋଟେ reporter, a local news daily, ଯେଉଁଟାକି ତୁମର ଲୋକାଲ୍ ନ୍ୟୁଜ୍ ପେପର୍ ବାହାରୁଛି। ଲୋକାଲ୍ କହିପାରିବା କାହାକୁ? ଦ ସମାଜ, ଦ ଧରିତ୍ରୀ, ଦ ସମ୍ବାଦ, ଦ ସମୟ, ଦ ପ୍ରଜାତନ୍ତ୍ର, ଏସବୁ ଗୁଡ଼ିକୁ ଆମେ କହିପାରିବା local news paper. The Times of India, the Guardians, ତ ଏମିତି କହିପାରିବା ପିଲେ। ତ you attend a no tobacco day program. No tobacco day means, tobacco means କ'ଣ ପିଲେ? ମଦ, ବିଡ଼ି, ସିଗାରେଟ୍, ସେଗୁଡ଼ା କୁହାଯାଏ। ମଦକୁ ଆଲକୋହଲରେ ଯାଉଛି, କିନ୍ତୁ ବିଡ଼ି, ସିଗାରେଟ୍ ପିଲେ, ସଫଳ, ପାନ ମସଲା, ଗୁଟକା, ଇଲାଇଚି ଦେଖୁଛ, ଯେଉଁ ଇଲାଇଚି ମିଳୁଛି, ଆଡ଼ଭର୍ଟାଇଜ୍ କରୁଛନ୍ତି ବଡ଼ ବଡ଼ ଷ୍ଟାର ପିଲାମାନେ, ବିମଲ ପିଲେ, ମୁଁ ତୁମକୁ ଏତିକି ସଜେସନ୍ କରି, ଜୀବନରେ କେବେ ସେଗୁଡ଼ିକ ୟୁଜ୍ କର ନାହିଁ। ସେମାନେ କୋଟି କୋଟି ଟଙ୍କା ପାଉଛନ୍ତି ଆଡ଼ଭର୍ଟାଇଜର, ସେମାନେ କିଛି ଖାଉନାହାନ୍ତି। ସେ ପକେଟରେ ପିଲେ ମିଲ୍କ ପାଉଡ଼ର ଥାଏ, ସେମାନେ ଖାଆନ୍ତି, କିନ୍ତୁ ତୁମକୁ ଦେଖାନ୍ତି ଯେ ଆମେ ଖାଉଛୁ ବୋଲି। ତୁମେ କେବେ ସେଥିରୁ ଦୂରେଇକି ରୁହ। ତ ସେମିତି ଗୋଟେ ଟବାକୋ ଡେ ପ୍ରୋଗ୍ରାମ୍ ଆୟୋଜନ ହେଇଥିଲା, ଯେଉଁଠିକି ତୁମେ ଯାଇଛ, ଆଟେଣ୍ଡ କରିଛ। ତୁମେ ଜଣେ ନ୍ୟୁଜ୍ ରିପୋର୍ଟର ହିସାବରେ, ତୁମେ ଜଣେ କ'ଣ ନା ନ୍ୟୁଜ୍ ରିପୋର୍ଟ ହିସାବରେ ତୁମେ ଆଟେଣ୍ଡ କରିଛ of a local higher secondary school. ତୁମ ପାଖରେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଥିଲା, ସେଇଠି ଏ ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା। Write a report to be published in the newspaper. ପିଲେ, ଆଉ ଥରେ କହି ରଖୁଛି, ମନେ କରାଯାଉ ତୁମେ ଗୋଟେ ନ୍ୟୁଜ୍ ରିପୋର୍ଟର, ତୁମ ନ୍ୟୁଜ୍ ରିପୋର୍ଟର, ତୁମେ ମନେ କରାଯାଉ ଲୋକାଲ୍ ଡେଲି ନ୍ୟୁଜ୍ ପେପର ଗୋଟେ ରିପୋର୍ଟର। ତୁମ ପାଖ ଏରିଆ ଅଞ୍ଚଳର ଗୋଟେ ହାୟର ସେକେଣ୍ଡାରୀ ସ୍କୁଲରେ ନୋ ଟୋବାକୋ ଡେ ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା। ସେଇ ନୋ ଟୋବାକୋ ଡେ ପ୍ରୋଗ୍ରାମରେ ତୁମେ ଆଟେଣ୍ଡ କରିଛ।
ସେଠି ନ୍ୟୁଜ୍ ପେପରରେ ଛାପିବା ପାଇଁ ତୁମେ ତାକୁ ଲେଖିବ ପିଲେ। ପ୍ରଶ୍ନ ରହିଲା ପିଲେ ଏତିକି। ମୁଁ ବାରମ୍ବାର ତୁମକୁ କହିଛି, ଇଂରାଜୀ ହେଉଛି ଅତି ସହଜ, ଇଂରାଜୀ ହେଉଛି ଅତି ସହଜ। ଆମେ ବି ପିଲେ ସମସ୍ତେ ବି 80ରୁ 90% ରଖିପାରିବା, ହେଲା। ସବୁଥିରେ ମିଶି 80ରୁ 90% ଆମେ ରଖିପାରିବା, ଆଣିପାରିବା। ତ ପିଲେ, ତ ରିପୋର୍ଟ ଲେଖିଲା ବେଳେ ସବୁବେଳେ ମନେ ରଖ, ପାଷ୍ଟ ଟେନ୍ସରେ ଲେଖିବ, ଅତୀତରେ ଲେଖିବ, କାହିଁକିନା ଯାହା ଘଟିଯାଇଛି ତା ଲେଖାଯାଏ। ବାରମ୍ବାର କହିଛି ପିଲେ, ଆମେ ଆରମ୍ଭ କଲାବେଳେ ଗୋଟେ ସ୍ଥାନର ନାଁ ଦେବା। ଯେହେତୁ ଆମେ ଗୋଟେ କଲେଜ, ହାୟର ସେକେଣ୍ଡାରୀ କଲେଜ କଥା କହୁଛେ, ତ ହାୟର ସେକେଣ୍ଡାରୀ କଲେଜ ଲେଖିଲେ କଲେଜ ସ୍କୋୟାର, କଟକ, 10th August 2022। ଅତୀତ ଘଟଣା ପଡ଼ିବ। କଲେଜ ସ୍କୋୟାର ଲେଖିଲେ କଟକ, କଟକ ଏରିଆ ଅଞ୍ଚଳରେ। ତୁମେ ପିଲେ ଯେକୌଣସି ଡେଟ୍, ଯେକୌଣସି ପ୍ଲେସ୍ ଦେଇପାରିବ, କିନ୍ତୁ ପାଷ୍ଟ ଡେଟ୍ ଦେବ। ତୁମେ ଯେକୌଣସି ପ୍ଲେସ୍ ଦିଅ। ତାପରେ ଯେକୌଣସି, ଯେମିତି ବାରମ୍ବାର ତୁମକୁ କହିଛି, ଯେକୌଣସି ନ୍ୟୁଜ୍ ପେପର ନାଁ ବି ଦେଇପାରିବ। To the editor, The Times of India, Bhubaneswar. To the editor. ମୁଁ ବାରମ୍ବାର ତୁମକୁ କହିଛି, ନ୍ୟୁଜ୍ ଯେତେବେଳେ ଲେଖାଯାଏ ଏଡ଼ିଟରଙ୍କ ପାଖକୁ ଲେଖାଯାଏ, ଏଡ଼ିଟରଙ୍କ ପାଖକୁ। ଆମେ ବି ଲେଖିଲେ to the editor, The Times of India. ପିଲେ, ଟାଇଟେଲଟି ଦେବା। ଟାଇଟେଲ 1 ମାର୍କ ରହିଛି ପିଲେ। ଟାଇଟେଲଟି ଦେବା। ଟାଇଟେଲ କ'ଣ ଦେଲେ? No Tobacco Day observed. No tobacco ମାନେ ଗୁଟକା, ପାନ ମସଲା, ଖଇନି ଆମେ ଖାଇବା ନାହିଁ ବୋଲି ପ୍ରତିଶ୍ରୁତି ନେବା, ପ୍ରତିବଦ୍ଧ ନେବା ଯେ ଆମେ ଆଲକୋହଲଠୁ ଆରମ୍ଭ କରି ଗୁଟକା, ପାନ ମସଲା, ଖଇନିକୁ ଖାଇବାନି। ସେଇ ଡେକୁ ଆମେ ଆଜି ଅବଜର୍ଭ କରିବା, ପାଳନ କରିବା, ହେଲା, ଟବାକୋ ବିରୋଧୀକୁ ପାଳନ କରିବା। ତ ଦେଖ ପିଲେ, ଆରମ୍ଭ କରିବା ପିଲେ reporter starting. The World No Tobacco Day was marked by special talks and awareness program on ill effects of tobacco consumption. ପିଲେ, the World No Tobacco Day, ସାରା ବିଶ୍ୱରେ ଯେଉଁ ଟବାକୋ ଡେ ଥିଲା, ନୋ ଟବାକୋ ଡେ ପିଲେ, ସେଇ ନୋ ଟବାକୋ ଡେକୁ ଆମେ କିପରି ଆଲୋଚନା ମାନେ କିପରି ଆରମ୍ଭ କଲେ ନା ସ୍ପେଶିଆଲ ଟକ୍ସ, ସ୍ୱତନ୍ତ୍ର କଥା ଗୁଡ଼ିକ କହିଲେ, ଆୱାରନେସ୍ ପ୍ରୋଗ୍ରାମ୍ କଲୁ। ଆୱାରନେସ୍ ମାନେ ଜନସଚେତନତା କଲୁ। କ'ଣ ପାଇଁ ନା ପିଲେ, ଟବାକୋ କ୍ଷେତ୍ରରୁ କେମିତି ଦୂରେଇକି ରହିବ। ଯେତେବେଳେ ପ୍ରୋଗ୍ରାମଟି ଆମେ ଷ୍ଟାର୍ଟ କଲୁ, ଯେତେବେଳେ ୱାର୍ଲଡ ନୋ ଟବାକୋ ଡେ ପ୍ରୋଗ୍ରାମଟିକୁ ଷ୍ଟାର୍ଟ କଲୁ, ସେଇ ପ୍ରୋଗ୍ରାମରେ ଆମେ ବିଭିନ୍ନ ପ୍ରକାର କଥା କହିଲୁ, ଜନସଚେତନତା, ଟବାକୋ ଖାଇଲେ କ'ଣ କ'ଣ କ୍ଷତି ହୁଏ ସେଇ କଥା କହିକି ଆମେ ଯେଉଁ ଗ୍ରାହକମାନେ, ଯେଉଁ ଟବାକୋର ଗ୍ରାହକମାନେ ଯେଉଁମାନେ କିଣୁଛନ୍ତି, କନଜମ୍ପସନ୍ ଗ୍ରାହକ, ସେମାନଙ୍କୁ ବିଭିନ୍ନ କଥା କହିକି ଆମେ ପ୍ରଥମେ ପ୍ରୋଗ୍ରାମଟିକୁ ଷ୍ଟାର୍ଟ କଲେ ପିଲେ। ବୁଝିହେଲା? It was held at Ravenshaw Higher Secondary School on Monday. ଇଏ ଯେଉଁ ନୋ ଟବାକୋ ଡେ ପ୍ରୋଗ୍ରାମଟି ହେଇଥିଲା ରେଭେନ୍ସା ସ୍କୁଲରେ ପିଲେ। ମୁଁ ତୁମକୁ ଆଗରୁ କହିଛି, ତୁମେ ନିଜ ସ୍କୁଲ ନାଁ ବି ଲେଖିପାର, କିଛି ପ୍ରୋବ୍ଲେମ୍ ନାହିଁ। ତ ରେଭେନ୍ସା ଯେଉଁ ବିଶ୍ୱ ସ୍କୁଲ ପିଲେ, ସରି, ରେଭେନ୍ସା ଯେଉଁ ସ୍କୁଲରେ ହେଇଥିଲା ସୋମବାର ଦିନ। Anti Tobacco Forum convener Mister ପିଲେ Anushka Nanda spoke on tobacco products and how the industry is hand in glove with the traders. ତ ଯିଏ ଆଣ୍ଟି ଟବାକୋର ଥିଲେ ଜଣେ ସଦସ୍ୟ ଅନୁଷ୍କା, ସେ କହିଥିଲେ କି ଟବାକୋ ସକାଶେ ଇଣ୍ଡଷ୍ଟ୍ରି ଗୁଡ଼ିକ କେମିତି ନିଜର ଉନ୍ନତ କରୁଛନ୍ତି ଏବଂ ଲୋକମାନଙ୍କର ଦେହ, ପିଲାମାନଙ୍କର ଦେହକୁ କେମିତି ସେମାନେ ଖରାପ କରୁଛନ୍ତି। He said the strategies have been made to curb the trade and also stop tobacco cultivation. ଆଉ ସେ କହିଲେ, ଏ ଯେଉଁ ଆମର ଟ୍ରେଡ୍ ଚାଲିଛି, ଗୋଟେ ସିଷ୍ଟମ୍ ଚାଲିଛି ଯେ ପାନ, ଗୁଟକା, ଖଇନି, ମସଲାକୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେଉଁ ଇଣ୍ଡଷ୍ଟ୍ରିର ମାନେ, ତ ଯେଉଁ ଇଣ୍ଡଷ୍ଟ୍ରି ୟାକୁ ଉତ୍ପାଦନ କରୁଛି ତାକୁ ଆମେ ବିରୋଧ କରିବା ଏବଂ ସେ ଯେଉଁ କଲ୍ଟିଭେସନକୁ, ଯେଉଁ ଟବାକୋ ପ୍ରଡ଼କ୍ଟକୁ ଆମେ କେମିତି ଦୂରେଇ ଦେବା, ସେଥିପ୍ରତି ଆମେ ଦୃଷ୍ଟି ଦେବା। ପ୍ରଡକ୍ସନ୍ ଆଣ୍ଡ ସେଲ୍, ଯେଉଁ ଟବାକୋ ଉତ୍ପାଦନ ହେଉଛି ତାକୁ ଆମେ ବନ୍ଦ କରିବା କେମିତି? ଯଦି ଟବାକୋ ଆମେ ନ କିଣିବା, ଯଦି ପାନ, ଗୁଟକା, ଖଇନି ସେଗୁଡ଼ା ଆମେ ନ କିଣିକି ନ ଖାଇବା, ତ ସେଗୁଡ଼ିକ ସେଲ୍ ହେବନି, ଯାହାଫଳରେ କବାଟ ଯେଉଁ ଇଣ୍ଡଷ୍ଟ୍ରିର ମାନ୍ଦାବସ୍ଥା ଆସିବ, ଯାହାଫଳରେ କି ପିଲେ ସେଗୁଡ଼ା ବନ୍ଦ ହେଇଯିବ। ମିଷ୍ଟର ଅନୁଷ୍କା କହୁଛନ୍ତି ପିଲେ। The principal of the higher secondary school warned the youth to avoid smoking, taking drugs and alcohol. Higher secondary ସ୍କୁଲର ଆମର ଯେଉଁ ରେଭେନ୍ସାର ପ୍ରିନ୍ସିପାଲ ଯିଏ ଥିଲେ, ଅଧ୍ୟକ୍ଷ, ସେ ୟୁଥ୍ମାନଙ୍କୁ, କାହିଁକି ନା ପିଲେ, ଯେତେବେଳେ ଆମର ସର୍ଭେ କରାଯାଇଥିଲା ଇଣ୍ଡିଆରେ, ପାଖାପାଖି ଅଧିକରୁ ଅଧିକ ପରସେଣ୍ଟ ପିଲା ୟୁଥ୍ ହିଁ ଟବାକୋ ଆଫେକ୍ଟେଡ଼ ହେଉଛନ୍ତି। ସେ କହିଥିଲେ ଯେ ୟୁଥ୍ ପିଲେ, ତୁମେମାନେ ଟବାକୋ କତୁରୁ ଦୂରେଇକି ରୁହ। ନୋ ଟବାକୋ କତୁରୁ ମାନେ ଯଥା ସ୍ମୋକିଂ, ସିଗାରେଟ୍ ଟାଣିବା, ଡ୍ରଗ୍ସ ନେବା, ମଦ୍ୟପାନ କରିବା, ତା କତୁରୁ ତୁମେମାନେ ଦୂରେଇ ରୁହ। କିଏ କହିଥିଲେ ନା ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ। ମୁଁ ବି ତୁମମାନଙ୍କୁ ଏତିକି ସଜେସନ୍ ଦେବି, ଏସବୁ ଗୁଡ଼ିକରୁ ଯେତେ ଦୂରେଇ ରଖିବ ସେଇଟା ତୁମ ପାଇଁ ବେଟର୍ ପିଲେ। The Deputy Commissioner of Police who inaugurated the program urged to the youth to ପିଲେ କ'ଣ ହେଇଥିଲା, ଆମ ଯେଉଁ ସହରର ଡେପୁଟି କମିଶନର ଥିଲେ, ସେ ପ୍ରୋଗ୍ରାମଟାକୁ ଉଦ୍ଘାଟନ କରିଥିଲେ।
ହଁ, and to report any violation by calling 100. ସେ କହିଥିଲେ, ଯଦି କୌଣସି ପ୍ରକାରର ଟବାକୋ, ଆଲକୋହଲ, ମଦ, ବିଡ଼ି, ସିଗାରେଟ୍ରେ କେଉଁଠି ଭାୟୋଲେସନ୍ ଦେଖାଉଛି, କିଏ ପିଇକି ଯଦି କୌଣସି ପ୍ରୋବ୍ଲେମ୍ କରୁଛି କିମ୍ବା ବିକ୍ରି କରିବା ଭିତରେ କିଏ କୌଣସି ପ୍ରୋବ୍ଲେମ୍ କରୁଛି, ତୁମେମାନେ ପ୍ରୋଟେଷ୍ଟ କଲେ, କିଏ ତୁମକୁ ଯଦି ପ୍ରୋବ୍ଲେମ୍ କରୁଛି, ତାହେଲେ ତୁମେମାନେ 100 ଡାଏଲ୍ କରିପାରିବ। କାହିଁକି ଆମେ ପୋଲିସକୁ ଇନଫର୍ମ କରିବା। A team of volunteers visited the local market and educated the people about the ill effect of consuming tobacco. ଆମେ ଯେଉଁ ପ୍ରୋଗ୍ରାମଟି କରିଥିଲୁ, ସେଇ ପ୍ରୋଗ୍ରାମର କେତେ ଜଣ ଭଲ୍ୟୁଣ୍ଟାରୀ ଥିଲେ ଆମ ଷ୍ଟୁଡେଣ୍ଟସ୍ ମାନେ, ଆଉ ପିଲେ କ'ଣ ଥିଲେ, ଆଉ କିଏ ଥିଲେ ନା ଏଜୁକେଟେଡ଼ ଲୋକମାନେ ଯାଇଥିଲେ, ସବୁ ଥିଲେ। ସେମାନେ ଯାଇଥିଲେ ଲୋକାଲ ମାର୍କେଟକୁ, ସ୍ଥାନୀୟ ଅଞ୍ଚଳର ଯେଉଁ ବଜାରକୁ, ଏବଂ ଲୋକମାନଙ୍କୁ ଆମେ ବୁଝାଇବାକୁ ଚେଷ୍ଟା କରିଥିଲୁ ମଦ୍ୟପାନ, ବିଡ଼ି, ସିଗାରେଟ୍ ଏଗୁଡ଼ା ଖାଇଲେ କ'ଣ କ୍ଷତି ହୁଏ ଏବଂ ତା'ର ଇଫେକ୍ଟ କ'ଣ ହୁଏ, ସବୁକିଛି ଆମେ ବୁଝାଇବାକୁ ଚେଷ୍ଟା କରିଥିଲୁ। The member of Institute of Public Health, जो मेंबर ଥିଲା Institute of Public Health, and the Anti Tobacco Forum propose to take step to raise tax on tobacco products. ଆଉ ଯେଉଁ ମେମ୍ବର ଅଫ୍ ପବ୍ଲିକ୍ ହେଲ୍ଥର ଥିଲେ ଆଉ ଆଣ୍ଟି ଟବାକୋ ଥିଲେ, ସେ କହିଥିଲେ ଯେ ଯଦି ଯେମିତି ଆମେ ଖାଦ୍ୟପାନୀୟ ଉପରେ ଟ୍ୟାକ୍ସ ପକାଉଛେ, ଯଦି ଆମେ ଟବାକୋ ଉପରେ ଟ୍ୟାକ୍ସ ପକାଇବା, ତାହେଲେ କ'ଣ ହେବ? ସେ ପ୍ରଡ଼କ୍ଟ ଗୁଡ଼ିକ ପୁରା ଅଧିକ ଟଙ୍କା ହେଇଯିବ, ଯାହାଫଳରେ କି ସେଗୁଡ଼ିକ କ'ଣ ହେଇପାରିବ, ଅଧିକ ଲୋକମାନେ ବାଏ କରିପାରିବେନି ନା ଅଧିକ କିଣିପାରିବେନି। The senior teacher of the school proposed a vote of thanks, Ankit Sahu. ତ ଆମ ଯେଉଁ ସିନିୟର ଥିଲେ ଟିଚର, ସେ ଜଣେ ଧନ୍ୟବାଦ ସ୍ପିଚ୍ ଦେଇଥିଲେ। କାହାକୁ ନା ଅଙ୍କିତ ସାହୁକୁ, ରିପୋର୍ଟର ନା। ତୁମକୁ ଆଉ ଥରେ କହୁଛି, ସହଜ ଇଂରାଜୀ ଅତି ସହଜ, ଇଂରାଜୀ ଅତି ସହଜ। ତ ଆଜିର କ୍ଲାସ୍ରେ ପିଲେ ଆମେ ଗୋଟେ ରିପୋର୍ଟର ରାଇଟିଂ ଆଲୋଚନା କରୁଥିଲେ, ନୋ ଟବାକୋ ଡେ। ଆଉ ଥରେ ପ୍ରଶ୍ନ ପଢ଼ୁଛି, ପ୍ରଶ୍ନର ଉତ୍ତରକୁ ଲେଖୁଛି ପିଲେ। ଆଉ ଥରେ ପ୍ରଶ୍ନ କହୁଛି, ପ୍ରଶ୍ନକୁ ବୁଝାଉଛି, ଉତ୍ତରକୁ ଓଡ଼ିଆରେ ବୁଝେଇବି। ମନେ କରାଯାଉ ତୁମେ ଗୋଟେ ଲୋକାଲ ନ୍ୟୁଜ୍ ପେପରର ରିପୋର୍ଟର। ତୁମ ପାଖ ଅଞ୍ଚଳ ସ୍କୁଲରେ ଗୋଟେ ନୋ ଟବାକୋ ଡେ ବା ଆଣ୍ଟି ଟବାକୋ ଡେ ଅବଜର୍ଭ କରାଯାଇଛି, ତୁମେ ସେଠି ଆଟେଣ୍ଡ କରିଛ। ତ ଲୋକାଲ ନ୍ୟୁଜ୍ ପେପରରେ ଛପା ହେବା ପାଇଁ ତୁମେ ଲେଖିବ। ପିଲେ, ବାରମ୍ବାର ତୁମକୁ କହିଛି, କଲେଜ ସ୍କୋୟାର ଗୋଟେ ଡେଟ୍ ଦେବ, ଗୋଟେ ପ୍ଲେସ୍ ଦେବ, ଗୋଟେ ନ୍ୟୁଜ୍ ପେପର ନାଁ ଦେବ, ଯେକୌଣସି ନ୍ୟୁଜ୍ ପେପର ନାଁ ଦେଉଛ ନିଅ, କିନ୍ତୁ ପାଷ୍ଟ ଡେଟ୍ ଦେବ ପିଲେ। ଟାଇଟେଲ୍ ଲେଖିଲେ ନୋ ଟବାକୋ ଡେ ଅବଜର୍ଭ। ଯେତେବେଳେ ଆମେ ଏଇ ଟବାକୋ ଡେକୁ ଆରମ୍ଭ କରିଥିଲୁ ପିଲେ, ତ ୱାର୍ଲଡ ଯେଉଁ ଟବାକୋ ଡେ ଥିଲା, ଗୋଟେ ବଢ଼ିଆ ସ୍ପିଚ୍ ଦେଇକି, ଲୋକମାନଙ୍କୁ ଆୱାରନେସ୍ କରେଇକି, ଲୋକମାନଙ୍କୁ ଜନସଚେତନ କରେଇକି, ସାମାଜିକ କଥା କହିକି ଆମେ ଆରମ୍ଭ କରିଥିଲୁ। ଏବଂ ଆଉ ଗୋଟେ କହିଥିଲୁ, ରେଭେନ୍ସା ଯେଉଁ ସ୍କୁଲ ଥିଲା, ହାୟର ସେକେଣ୍ଡାରୀ ସ୍କୁଲ, ଏଇ ଟବାକୋ ଡେକୁ ଅବଜର୍ଭ କରାଯାଇଥିଲା। ଏବଂ ଆଣ୍ଟି ଟବାକୋ ଡେର ଯେଉଁ ଆଣ୍ଟି ଟବାକୋ ଫର୍ମର ଥିଲେ ଅନୁଷ୍କା ନନ୍ଦ, ସେ ଆସିଥିଲେ। ସେ କହିଥିଲେ କି କେମିତି ଆମେ ଟବାକୋର ଇଣ୍ଡଷ୍ଟ୍ରିକୁ ବନ୍ଦ କରିପାରିବା। ଯଦି ଆମେମାନେ ଟବାକୋ, ବିଡ଼ି, ସିଗାରେଟ୍, ପାନକୁ କିଣିବାନି, ତାହେଲେ ଅଟୋମେଟିକାଲି ସେ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହେଇଯିବ, ଯାହାଫଳରେ କି ଆମେମାନେ ଆଉ କିଣିବାନି। ଆଉ ସେମାନେ କ'ଣ କରନ୍ତି ନା ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ଆଇକନ୍ମାନଙ୍କୁ ନେଇକି ପ୍ରଚାର କରନ୍ତି। ସେମାନେ ଅବଶ୍ୟ ତାଙ୍କର ପଇସା ରୋଜଗାର କରନ୍ତି, କିନ୍ତୁ ତୁମେମାନେ ସେଥିରେ ଫସିଯାଅ ହେଲା। ଆହୁରି କହିଥିଲେ ପିଲେ, ଯେଉଁ ପ୍ରିନ୍ସିପାଲ୍ ଥିଲେ ସେ କହିଥିଲେ, ପିଲାମାନେ ତୁମେ ଏଥିରୁ ସିଗାରେଟ୍ରୁ, ସ୍ମୋକିଂରୁ, ଆଲକୋହଲରୁ ଦୂରେଇକି ରୁହ। କାହିଁକି ନା ପିଲେ, ଆଜିର ତୁମେ ଭବିଷ୍ୟତର ଛାତ୍ର, କାଲି ଭବିଷ୍ୟତର ନାଗରିକ। ତୁମମାନଙ୍କ ଭିତରକୁ ବହୁତ କି IAS, OAS, IPS ବି ହେଇପାରିବ ପିଲେ। ଏବଂ ଆହୁରି ବି ପିଲେ, ଡେପୁଟି କମିଶନର ଯିଏ ଥିଲେ ପୋଲିସ, ସିଏ ହିଁ ଟବାକୋ ଯେଉଁ ଡେଟାକୁ ଉଦ୍ଘାଟନ କରିଥିଲେ ପିଲେ ଏ ପ୍ରୋଗ୍ରାମଟିକୁ। ସେ ବି କହିଥିଲେ, କୌଣସିଠି ଯଦି ଦେଖାଯାଉଛି, କେଉଁଠି ଭାୟୋଲେସନ୍ ଦେଖାଯାଉଛି ଟବାକୋ ପିଇକି କିମ୍ବା ଆଡ଼ୁ ସାଡ଼ୁ କିଛି କରିକି, ତାହେଲେ ତୁମେ 100 ଡାଏଲ୍ କର, ତ ଆମେ ତୁମକୁ ସାହାଯ୍ୟ କରିବୁ ସବୁବେଳେ ପାଇଁ। ଏବଂ ଆମ ଯେଉଁ ଟବାକୋ ଡେ ପ୍ରୋଗ୍ରାମର କିଛି ଭଲେଣ୍ଟିୟର, କିଛି ଏଜୁକେଟେଡ଼ ଲୋକ ଯାଇଥିଲୁ ପିଲେ କେଉଁଠିକି ନା ପାଖ ମାର୍କେଟକୁ। ଲୋକମାନଙ୍କୁ, ଗ୍ରାହକମାନଙ୍କୁ ଆମେ ବୁଝେଇଥିଲୁ, କନଜ୍ୟୁମରମାନଙ୍କୁ, ଟବାକୋ ଫଳରେ କ'ଣ କ'ଣ କ୍ଷତି ହେଉଛି, ଟବାକୋର ଇଫେକ୍ଟ, ମଦର ଇଫେକ୍ଟ, ସ୍ମୋକିଂର ଇଫେକ୍ଟ, ଡ୍ରିଙ୍କିଂର ଇଫେକ୍ଟ, ଯେଉଁ ଆମର ଡ୍ରଗ୍ସର ଇଫେକ୍ଟ ବୁଝେଇଥିଲୁ ଓ ଲୋକମାନଙ୍କୁ ସଚେତନ କରାଇଥିଲୁ। ଏବଂ ଆଉ ଜଣେ ପିଲେ କହିଥିଲେ କି ହେଲ୍ଥ ଯେଉଁ ଥିଲେ, ପବ୍ଲିକ୍ ହେଲ୍ଥ ଆଣ୍ଟି ଟବାକୋର, ଯଦି ଆମେ ଟବାକୋ ଉପରେ ଅଧିକ ଅଧିକ ଟ୍ୟାକ୍ସେସ୍ ଲଗାଇବା, ଯାହାଫଳରେ ଲୋକମାନେ କିଣିପାରିବେନି ଏବଂ ସେମାନଙ୍କର ବେପାର ବନ୍ଦ ବି ଦରକାର କହିଥିଲେ। ଆଉ ଟିଚର ଥିଲେ ଯେ ଲାଷ୍ଟକୁ ଆମର ସିନିୟର ଟିଚର, ସେ ଧନ୍ୟବାଦ ଜଣାଇଥିଲେ ଅଙ୍କିତ ସାହୁକୁ, ଅଙ୍କିତା ସାହୁକୁ ପିଲେ। ଲାଷ୍ଟକୁ ରିପୋର୍ଟର ଲେଖିଲେ ପିଲେ। ଯେମିତି ତୁମକୁ କହିଥିଲେ ପିଲେ, ଇଂରାଜୀ ଅତି ସହଜ, ଇଂରାଜୀ ଅତି ସହଜ, ସେଇଭଳି ତୁମମାନଙ୍କ ପାଇଁ ନେଇ ଆସିଥିଲି ଗୋଟେ ରିପୋର୍ଟ ରାଇଟିଂ, ବହୁତ ଅତି ସହଜ ରିପୋର୍ଟ ରାଇଟିଂ। ପିଲେ, ସମସ୍ତଙ୍କର ଭାବୁଛି ଆଶା ଥିବ କ୍ଲିୟର ହେଇଯାଇଥିବ ରିପୋର୍ଟ ଡାଉଟଟା। ପିଲାକୁ ପଢ଼ିଦେବ, ହୁଏତ 2023ର ବୋର୍ଡ଼ ଏକ୍ଜାମ୍ରେ ଏଇ ରିପୋର୍ଟଟା ଆସିପାରେ, ହୁଏତ ଆସିଯାଇପାରେ ହେଲା। ତ ଆମକୁ ସିଲେକ୍ସନ୍ କିଛି ରିପୋର୍ଟ ଚାଲିଛି, ଆମେ ସିଲେକ୍ସନ୍ ରିପୋର୍ଟ ଘୋଷୁଛେ ପିଲେ। ସିଲେକ୍ସନ୍ ରିପୋର୍ଟକୁ ପଢ଼ିଦେବ ପିଲେ, ହୁଏତ ଆସିପାରେ। ତ ପିଲେ, ତୁମମାନଙ୍କୁ ଯେମିତି ଫାଷ୍ଟ ଷ୍ଟାର୍ଟିଂ ବେଳେ କହିଥିଲି, ମୋତେ ଟିକେ ସପୋର୍ଟ କର, ମୋତେ ପିଲେ ଟିକେ ସପୋର୍ଟ କର, ମୋ ଷ୍ଟୁଡେଣ୍ଟସ୍ ମାନେ, ଡିଅର୍ ଷ୍ଟୁଡେଣ୍ଟସ୍ ମାନେ, ସପୋର୍ଟ ଦରକାର ତୁମର। ତ ପିଲେ, କ୍ଲାସ୍ କେମିତି ଲାଗୁଛି କମେଣ୍ଟ ତ କରି କହିବ। ତା ସହିତ ପିଲେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ ନୂଆ ଆସିଥିଲେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ପିଲେ। ଓକେ, ତ ସମସ୍ତଙ୍କୁ ଜୟ ହିନ୍ଦ ପିଲେ, ଆଉ ଧନ୍ୟବାଦ।